ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ବର୍ତ୍ତମାନ ଜାଣିଥିବେ ଯେଉଁ କାମଧେନୁ ଗୋଶାଳାର ସିମେନ୍, କେଜିଏସ୍ର ସିମେନ୍, ଯେଉଁ ସହଦେବ ବୁଲର, ଯାହା ହେଉଛି ସାହିୱାଲ ବୁଲର ସିମେନ୍ ଆମେ ଏଇ ଗାଈ ଦେହରେ ଦେଇଥିଲୁ। ତ ଏହାପରେ କ'ଣ ହେଲା ଦେଖନ୍ତୁ, ୟା ଦେହରୁ କେତେ ସୁନ୍ଦର ବାଛୁରୀଟି ଆସିଛି ଦେଖନ୍ତୁ। ଏ ହେଉଛି ସହଦେବର ଝିଅ। ତ ଦେଖନ୍ତୁ, ୟାର ବେକର ଝାଲର ଦେଖନ୍ତୁ କେତେ ସୁନ୍ଦର ଆସିଛି। ଝାଲର ଭାଇ ଟିକେ ଦେଖନ୍ତୁ, ଝାଲର କେତେ ଆସୁଛି। ଏ ଝାଲର ଆସିବାର ମୁଖ୍ୟ କାରଣ ହେଉଛି ଏଇଆ ନା, ଆମର ଯୋଉ ଦେଶୀ ଗୋମାତା ତାଙ୍କର ଯେଉଁ ଟେମ୍ପରେଚରଟା ୟା ଦେହରେ କଣ୍ଟ୍ରୋଲ ହୁଏ। ତ ଏ ଝାଲର ଯୋଗୁଁ ସେମାନଙ୍କୁ ବିଶେଷ ଗରମ ହେବନି ଏବଂ ଥୁମ୍ପ ଆସିଛି। ଦେଖନ୍ତୁ, ତା ମା କ୍ୱାଲିଟି ଅନୁସାରେ, ତା ମାର ଦେଖନ୍ତୁ ଜର୍ସି କ୍ୱାଲିଟି, ତ ତା ତୁଳନାରେ କିଛି କ୍ୱାଲିଟି ଆସିଛି। ତ ଏଇଭଳି ବ୍ରିଡ଼କୁ ୟାକୁ ଡେଭଲପ୍ କରିବା ଦରକାର। ତ ଆମର ଲୋକାଲ ଭେଟନାରୀ କ'ଣ କରୁଛନ୍ତି? ଇଏ ଆସିଲା ସାହିୱାଲ, ତ ସାହିୱାଲ ଦେହରେ ପୁନର୍ବାର ସାହିୱାଲ ଦେଲେ ହିଁ ବ୍ଲଡ଼ ଲାଇନଟା ପିଓର ହେବ। ତ ଭେଟନାରୀ ବାଲା କ'ଣ କରୁଛନ୍ତି? ଏଥିରେ ପୁଣି ଜର୍ସି ଲଗେଇ ଦେଉଛନ୍ତି। ତ ଆମ ପାଖକୁ ବିଭିନ୍ନ ପ୍ରକାର ଏମିତିକା ଖବର ଆସୁଛି। ତ ଧୀରେ ଧୀରେ ଏହି ଉପରେ ଯଦି ପୁନର୍ବାର ବ୍ୟାକ୍ ବ୍ରିଡ଼ିଂ କରାଯାଏ, ତ ପୁନର୍ବାର ଆମ ଗୋଶାଳାରେ ପୁନର୍ବାର ଦେଶୀ ଗାଈ ଆସିପାରିବ। ଏବଂ ଏଇ ଯେଉଁ ଛୁଆଟି ଆସି, ଧର ମାଆକୁ ଏବଂ ଛୁଆକୁ ଦୁଇ ଜଣଙ୍କୁ ଖରାରେ ବନ୍ଧା ହେବ, ତ ଆପଣ ଗୋଟେ କଥା ନୋଟିସ୍ କରିପାରିବେ, ତ ମା ଯେଉଁ ୟାର ଜର୍ସି ଅଛି ସେ ଖରାରେ ଧକେଇବ, କିନ୍ତୁ ଏଇ ଯେଉଁ ଦେଶୀ ଗାଈଟା ସେ କେବେ ହେଲେ ଖରାରେ ଧକେଇବ ନାହିଁ। ଖରାରେ ଧକେଇବ ନାହିଁ ଏଥିପାଇଁ, ଇଏ ହେଉଛି ଆମର ସ୍ୱଦେଶୀ ବ୍ରିଡ଼, ପଞ୍ଜାବ, ରାଜସ୍ଥାନ ବା ହରିୟାଣାର ବ୍ରିଡ଼। ତ ଏ ବ୍ରିଡ଼ଟା ଆମ ଦେଶର ବ୍ରିଡ଼। ତେଣୁକରି ଯେଉଁ HF jersey ଆସୁଛନ୍ତି, ଇଏ ହେଉଛି ବିଦେଶ ଡେନମାର୍କ ହଉ, ଆମେରିକା ହଉ, ନ୍ୟୁଜିଲାଣ୍ଡ ହଉ, ନ୍ୟୁଜିଲାଣ୍ଡର HF, ତ ଏସବୁ ଆସୁଛି। ଟ୍ୟାଗିଂ ହେବ କି? ଓହୋ। ତ ଆପଣ ଦେଖିପାରୁଛନ୍ତି, ଭଲ ସରକାରଙ୍କ ବର୍ତ୍ତମାନ ଗୋଟେ ପଦକ୍ଷେପ କାମ ଚାଲିଛି। ସବୁ ଗାଈମାନଙ୍କୁ NDDB ତରଫରୁ ଯେଉଁ ଟ୍ୟାଗିଂ ବର୍ତ୍ତମାନ ହେବ, ଏ ବାଛୁରୀଟି ବର୍ତ୍ତମାନ ଟ୍ୟାଗିଂ ହେବ। କ'ଣ ଆଧାର କାର୍ଡ଼ ନେଉଛନ୍ତି ନା କ'ଣ? ହଁ, ତ ଏସବୁ ରେଜିଷ୍ଟ୍ରେସନ ହେବ ଗାଈମାନଙ୍କର। ତ ଭଲ ପଦକ୍ଷେପ ନିଅ ଧର। ତ ତିନୋଟି ଗାଈ ୟାଙ୍କର ଅଛି, ବଳଦ ବି ଟ୍ୟାଗିଂ ହେବ। ତ ଚାରୋଟି ଆଙ୍କର ଦେଖନ୍ତୁ, ବର୍ତ୍ତମାନ ଚାରୋଟି ଅଛି। ଟ୍ୟାଗିଂ ହେଲେ ଏମାନଙ୍କର ପ୍ରପର ଡକୁମେଣ୍ଟ ରହିପାରିବ। ତ ଏଠି ତିନି ଜଣ, ତ ଏଠି ଚାରି ଜଣ। ତ ମୁଁ ଏ ଭାଇକି ନିବେଦନ କରିବି, ଭାଇ, ଆପଣଙ୍କ ବାଛୁରୀରେ ପୁନର୍ବାର ଏଇ ଯେଉଁ ବାଛୁରୀରେ ଗାଈ ଦେହରେ ହିଁ ଦେଶୀ ସିମେନ୍ ଦେବେ ଏବଂ ବାଛୁରୀ ଦେହରେ ବି ଦେଶୀ ସିମେନ୍ ଦେବେ। ଦେବେ ଟିକେ ଏଥରକ ଭବିଷ୍ୟତକୁ। ତ ଜର୍ସି ହେବା ଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଉଛି, ତାଙ୍କ ଦେହ ଖରାପ ରହୁଛି, ଖରାରେ ଧକଉଛନ୍ତି, ଝାଡ଼ା ହେଉଛି, ଏମିତିଆ ବହୁତ ପଇସା ତାଙ୍କ ପାଇଁ ଖର୍ଚ୍ଚ ହେଉଛି। ତ ଏଇଭଳି ଉପାୟରେ ଦେଖନ୍ତୁ, ଏ ଛୁଆଟିର କେତେ ବେକର ଝାଲର କେତେ ଆସିଛି। ତ ତେଣୁକରି ଏତେ ପିଓରିଟି ଆସିନି। ଆପଣ ଦେଖିଥିବେ, ମୁଁ ଯେଉଁ ଦେଖେଇଛି ଗୀରର ଦେଖେଇଛି, ଗୀର ଦେହରୁ ଯେଉଁ ଜର୍ସି ଦେହରୁ ଯେଉଁ ଗୀରଟା ଆସିଛି, ସେ ଟିକେ ଥମ୍ପ ହମ୍ପ ଟିକେ ବେଶୀ ଆସିଛି। ତ ଇଏ ଅବଶ୍ୟ ଟିକେ ଛୋଟିଆ ଅଛି, ଟିକେ ବଡ଼ ହେଲେ ଜଣାପଡ଼ିବ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ବି ଆପଣ ଗାଈକୁ HF ଜର୍ସିମାନଙ୍କୁ ମଧ୍ୟ ସେମାନଙ୍କୁ HF jersey cement ନ ଦେଇକି ଦେଶୀ ବ୍ରିଡ଼୍ ମାନଙ୍କର ଗୀର, ସାହିୱାଲ ଭଳିଆ ସିମେନ୍ ଦିଅନ୍ତୁ। ସେମାନଙ୍କୁ ସିମେନ୍ ଦ୍ୱାରା କ'ଣ ଲାଭ ହେବ ନା, ଆମ ଦେଶକୁ HF jersey ମାନେ ବୁହାଇକି ଆସିନଥିଲେ ବା ଆପଣଙ୍କ ପାଖରେ ଯେଉଁ ବର୍ତ୍ତମାନ HF ଅଛି ଜର୍ସି, ତାକୁ ଆପଣ ଏତେ ଦୂରରୁ ଆଣିନାହାନ୍ତି। ତ ସେମାନଙ୍କ ସିମେନ୍ ଆପଣଙ୍କ ଦେଶୀ ଗାଈ ଦେହରେ ଦିଆହେଇକି ତାକୁ ଏଭଳି ଡେଭଲପ୍ କରାହେଇଛି। ତ ପୁନର୍ବାର ଆପଣମାନେ ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ଆପଣଙ୍କ ଘରେ ବି ସାହିୱାଲ, ଗୀର, ଥାରପାରକର, ହରିୟାନା ଭଳି ଉନ୍ନତମାନର ବାଛୁରୀ ପାଇପାରିବେ। ତ ଏ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା, ଆମ ଦେଶର ଯେଉଁ ଗୋ ସୁରକ୍ଷା ନୀତି, ବିଶ୍ୱ ଗୋମାତା ସୁରକ୍ଷା ତା ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚି ପାରିବ। ତ ଆମର ଡିସ୍କ୍ରିପସନରେ ଥିବା ସୋସିଆଲ ମିଡ଼ିଆ ଟ୍ୱିଟର, ଫେସବୁକ୍ ଏବଂ ଇନଷ୍ଟାଗ୍ରାମକୁ ଫଲୋ ଆଣ୍ଡ ଲାଇକ୍ କରନ୍ତୁ ଏବଂ ଆମର ବିଶ୍ୱସ୍ତରୀୟ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହୁଅନ୍ତୁ, କାହିଁକି ନା ଆମେ ଗୋଟେ ବଡ଼ ପରିବାର ବନିଲେ ହିଁ ଦେଶର ଗୋ ସୁରକ୍ଷା ବହୁତ ସମ୍ଭବ ହୋଇପାରିବ। ତ ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ବର୍ତ୍ତମାନ ଜାଣିଥିବେ ଯେଉଁ କାମଧେନୁ ଗୋଶାଳାର ସିମେନ୍, କେଜିଏସ୍ର ସିମେନ୍, ଯେଉଁ ସହଦେବ ବୁଲର, ଯାହା ହେଉଛି ସାହିୱାଲ ବୁଲର ସିମେନ୍ ଆମେ ଏଇ ଗାଈ ଦେହରେ ଦେଇଥିଲୁ। ତ ଏହାପରେ କ'ଣ ହେଲା ଦେଖନ୍ତୁ, ୟା ଦେହରୁ କେତେ ସୁନ୍ଦର ବାଛୁରୀଟି ଆସିଛି ଦେଖନ୍ତୁ। ଏ ହେଉଛି ସହଦେବର ଝିଅ। ତ ଦେଖନ୍ତୁ, ୟାର ବେକର ଝାଲର ଦେଖନ୍ତୁ କେତେ ସୁନ୍ଦର ଆସିଛି। ଝାଲର ଭାଇ ଟିକେ ଦେଖନ୍ତୁ, ଝାଲର କେତେ ଆସୁଛି। ଏ ଝାଲର ଆସିବାର ମୁଖ୍ୟ କାରଣ ହେଉଛି ଏଇଆ ନା, ଆମର ଯୋଉ ଦେଶୀ ଗୋମାତା ତାଙ୍କର ଯେଉଁ ଟେମ୍ପରେଚରଟା ୟା ଦେହରେ କଣ୍ଟ୍ରୋଲ ହୁଏ।
ତ ଏଇ ଝାଲର ଯୋଗୁଁ ସେମାନଙ୍କୁ ବିଶେଷ ଗରମ ହେବନି ଏବଂ ଥୁମ୍ପ ଆସିଛି। ଦେଖନ୍ତୁ, ତା ମା କ୍ୱାଲିଟି ଅନୁସାରେ, ତା ମାର ଦେଖନ୍ତୁ ଜର୍ସି କ୍ୱାଲିଟି, ତ ତା ତୁଳନାରେ କିଛି କ୍ୱାଲିଟି ଆସିଛି। ତ ଏଇଭଳି ବ୍ରିଡ଼କୁ ୟାକୁ ଡେଭଲପ୍ କରିବା ଦରକାର। ତ ଆମର ଲୋକାଲ ଭେଟନାରୀ କ'ଣ କରୁଛନ୍ତି? ଇଏ ଆସିଲା ସାହିୱାଲ, ତ ସାହିୱାଲ ଦେହରେ ପୁନର୍ବାର ସାହିୱାଲ ଦେଲେ ହିଁ ବ୍ଲଡ଼ ଲାଇନ୍ଟା ପିଓର ହେବ। ତ ଭେଟନାରୀ ବାଲା କ'ଣ କରୁଛନ୍ତି? ଏଥିରେ ପୁଣି ଜର୍ସି ଲଗେଇ ଦେଉଛନ୍ତି। ତ ଆମ ପାଖକୁ ବିଭିନ୍ନ ପ୍ରକାର ଏମିତିକା ଖବର ଆସୁଛି। ତ ଧୀରେ ଧୀରେ ଏହି ଉପରେ ଯଦି ପୁନର୍ବାର ବ୍ୟାକ୍ ବ୍ରିଡ଼ିଂ କରାଯାଏ, ତ ପୁନର୍ବାର ଆମ ଗୋଶାଳାରେ ପୁନର୍ବାର ଦେଶୀ ଗାଈ ଆସିପାରିବ। ଏବଂ ଏଇ ଯେଉଁ ଛୁଆଟି ଆସି, ଧର ମାଆକୁ ଏବଂ ଛୁଆକୁ ଦୁଇ ଜଣଙ୍କୁ ଖରାରେ ବନ୍ଧା ହେବ, ତ ଆପଣ ଗୋଟେ କଥା ନୋଟିସ୍ କରିପାରିବେ, ତ ମା ଯେଉଁ ୟାର ଜର୍ସି ଅଛି, ସେ ଖରାରେ ଧକେଇବ, କିନ୍ତୁ ଏଇ ଯେଉଁ ଦେଶୀ ଗାଈଟା ସେ କେବେ ହେଲେ ଖରାରେ ଧକେଇବ ନାହିଁ। ଖରାରେ ଧକେଇବ ନାହିଁ ଏଥିପାଇଁ, ଇଏ ହେଉଛି ଆମର ସ୍ୱଦେଶୀ ବ୍ରିଡ଼, ପଞ୍ଜାବ, ରାଜସ୍ଥାନ ବା ହରିୟାଣାର ବ୍ରିଡ଼। ତ ଏ ବ୍ରିଡ଼ଟା ଆମ ଦେଶର ବ୍ରିଡ଼। ତେଣୁକରି ଯେଉଁ HF jersey ଆସୁଛନ୍ତି, ଇଏ ହେଉଛି ବିଦେଶ ଡେନମାର୍କ ହଉ, ଆମେରିକା ହଉ, ନ୍ୟୁଜିଲାଣ୍ଡ ହଉ, ନ୍ୟୁଜିଲାଣ୍ଡର HF, ତ ଏସବୁ ଆସୁଛି। ଟ୍ୟାଗିଂ ହେବ କି? ହଁ। ତ ଆପଣ ଦେଖିପାରୁଛନ୍ତି, ଭଲ ସରକାରଙ୍କ ବର୍ତ୍ତମାନ ଗୋଟେ ପଦକ୍ଷେପ କାମ ଚାଲିଛି। ସବୁ ଗାଈମାନଙ୍କୁ NDDB ତରଫରୁ ଯେଉଁ ଟ୍ୟାଗିଂ ବର୍ତ୍ତମାନ ହେବ, ଏ ବାଛୁରୀଟି ବର୍ତ୍ତମାନ ଟ୍ୟାଗିଂ ହେବ। କ'ଣ ଆଧାର କାର୍ଡ଼ ନେଉଛନ୍ତି ନା କ'ଣ? ହଁ, ତ ଏସବୁ ରେଜିଷ୍ଟ୍ରେସନ ହେବ ଗାଈମାନଙ୍କର। ତ ଭଲ ପଦକ୍ଷେପ ନିଅ ଧର। ତ ତିନୋଟି ଗାଈ ୟାଙ୍କର ଅଛି, ବଳଦ ବି ଟ୍ୟାଗିଂ ହେବ। ତ ଚାରୋଟି ଆଙ୍କର ଦେଖନ୍ତୁ, ବର୍ତ୍ତମାନ ଚାରୋଟି ଅଛି। ଟ୍ୟାଗିଂ ହେଲେ ଏମାନଙ୍କର ପ୍ରପର ଡକ୍ୟୁମେଣ୍ଟ ରହିପାରିବ। ତ ଏଠି ତିନି ଜଣ, ତ ଏଠି ଚାରି ଜଣ। ତ ମୁଁ ଏ ଭାଇକି ନିବେଦନ କରିବି, ଭାଇ, ଆପଣଙ୍କ ବାଛୁରୀରେ ପୁନର୍ବାର ଏଇ ଯେଉଁ ବାଛୁରୀରେ ଗାଈ ଦେହରେ ହିଁ ଦେଶୀ ସିମେନ୍ ଦେବେ ଏବଂ ବାଛୁରୀ ଦେହରେ ବି ଦେଶୀ ସିମେନ୍ ଦେବେ। ଦେବେ ଟିକେ ଏଥରକ ଭବିଷ୍ୟତକୁ। ତ ଜର୍ସି ହେବା ଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଉଛି, ତାଙ୍କ ଦେହ ଖରାପ ରହୁଛି, ଖରାରେ ଧକଉଛନ୍ତି, ଝାଡ଼ା ହେଉଛି, ଏମିତିଆ ବହୁତ ପଇସା ତାଙ୍କ ପାଇଁ ଖର୍ଚ୍ଚ ହେଉଛି। ତ ଏଇଭଳି ଉପାୟରେ ଦେଖନ୍ତୁ, ଏ ଛୁଆଟିର କେତେ ବେକର ଝାଲର କେତେ ଆସିଛି। ତ ତେଣୁକରି ଏତେ ପିଓରିଟି ଆସିନି। ଆପଣ ଦେଖିଥିବେ, ମୁଁ ଯେଉଁ ଦେଖେଇଛି ଗୀରର ଦେଖେଇଛି, ଗୀର ଦେହରୁ ଯେଉଁ ଜର୍ସି ଦେହରୁ ଯେଉଁ ଗୀରଟା ଆସିଛି, ଏତେ ଥମ୍ପ ହମ୍ପ ଟିକେ ବେଶୀ ଆସିଛି। ତ ଇଏ ଅବଶ୍ୟ ଟିକେ ଛୋଟିଆ ଅଛି, ଟିକେ ବଡ଼ ହେଲେ ଜଣାପଡ଼ିବ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ବି ଆପଣ ଗାଈକୁ HF ଜର୍ସିମାନଙ୍କୁ ମଧ୍ୟ ସେମାନଙ୍କୁ HF jersey cement ନ ଦେଇକି ଦେଶୀ ବ୍ରିଡ଼୍ ମାନଙ୍କର ଗୀର, ସାହିୱାଲ ଭଳିଆ ସିମେନ୍ ଦିଅନ୍ତୁ ସେମାନଙ୍କୁ। ସିମେନ୍ ଦ୍ୱାରା କ'ଣ ଲାଭ ହେବ ନା, ଆମ ଦେଶକୁ HF jersey ମାନେ ବୁହାଇକି ଆସିନଥିଲେ ବା ଆପଣଙ୍କ ପାଖରେ ଯେଉଁ ବର୍ତ୍ତମାନ HF ଅଛି ଜର୍ସି, ତାକୁ ଆପଣ ଏତେ ଦୂରରୁ ଆଣିନାହାନ୍ତି। ତ ସେମାନଙ୍କ ସିମେନ୍ ଆପଣଙ୍କ ଦେଶୀ ଗାଈ ଦେହରେ ଦିଆହେଇକି ତାକୁ ଏଭଳି ଡେଭଲପ୍ କରାହେଇଛି। ତ ପୁନର୍ବାର ଆପଣମାନେ ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ଆପଣଙ୍କ ଘରେ ବି ସାହିୱାଲ, ଗୀର, ଥାରପାରକର, ହରିୟାନା ଭଳି ଉନ୍ନତମାନର ବାଛୁରୀ ପାଇପାରିବେ। ତ ଏ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା, ଆମ ଦେଶର ଯେଉଁ ଗୋ ସୁରକ୍ଷା ନୀତି, ବିଶ୍ୱ ଗୋମାତା ସୁରକ୍ଷା ତା ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚି ପାରିବ। ତ ଆମର ଡିସ୍କ୍ରିପସନରେ ଥିବା ସୋସିଆଲ ମିଡ଼ିଆ ଟ୍ୱିଟର, ଫେସବୁକ୍ ଏବଂ ଇନଷ୍ଟାଗ୍ରାମକୁ ଫଲୋ ଆଣ୍ଡ ଲାଇକ୍ କରନ୍ତୁ ଏବଂ ଆମର ବିଶ୍ୱସ୍ତରୀୟ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହୁଅନ୍ତୁ, କାହିଁକି ନା ଆମେ ଗୋଟେ ବଡ଼ ପରିବାର ବନିଲେ ଦେଶର ଗୋ ସୁରକ୍ଷା ବହୁତ ସମ୍ଭବ ହୋଇପାରିବ। ତ ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।